ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ ବିଏମ୍ଏସ୍କୁ। ଆଜି ମୁଁ ଆପଣମାନଙ୍କୁ କହିବି କେଉଁ ଦେବତାଙ୍କୁ ପୂଜା କଲେ କି ଫଳ ମିଳେ। ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ଏ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭଗବାନଙ୍କୁ ପୂଜା କରୁଥିବେ ଆଉ ଆପଣମାନଙ୍କ ଦୁଃଖ କଷ୍ଟ ଭଗବାନଙ୍କ ପାଖରେ ମଧ୍ୟ କହୁଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି କେଉଁ ଦେବତାଙ୍କୁ ପୂଜା କଲେ ଆପଣମାନଙ୍କର କ'ଣ ଲାଭ ହେବ ଆଉ କି ଫଳ ମିଳିବ। ପ୍ରଥମେ ମୁଁ ଭଗବାନ ଗଣେଶଙ୍କ ବିଷୟରେ କହୁଛି। ଆପଣମାନେ ଶ୍ରୀ ଗଣେଶଙ୍କୁ ପୂଜା କରୁଥିବେ। ଆପଣମାନେ ଜାଣିଥିବେ ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ପ୍ରତି ଶୁଭ କାର୍ଯ୍ୟରେ ଭଗବାନ ଗଣେଶଙ୍କର ପୂଜାର୍ଚ୍ଚନା କରାଯାଏ। ସେ ବିଦ୍ୟାଧିପତି, ସେ ଗଣାଧିପତି, ବିଘ୍ନ ବିନାଶକ। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜରେ ମଧ୍ୟ ଗଣେଶ ପୂଜା କରନ୍ତି। ଭଗବାନ ଗଣେଶଙ୍କୁ ପୂଜା କଲେ ବୁଦ୍ଧି ଓ ଜ୍ଞାନ ଲାଭ ହୁଏ। ଭଗବାନ ଗଣେଶଙ୍କୁ ସେଥିପାଇଁ ବୁଦ୍ଧିଦାତା ବୋଲି ମଧ୍ୟ କୁହାଯାଏ। ଦ୍ୱିତୀୟରେ ମା ଦୁର୍ଗାଙ୍କ ବିଷୟରେ କହୁଛି। ମା ଦୁର୍ଗାଙ୍କୁ ପୂଜା କଲେ ଦୁର୍ଗତି ନାଶ ହୁଏ ଓ ଭୟ ଦୂର ହୁଏ। ଦୁର୍ଗା ମାଙ୍କୁ ସବୁ ଦେବତା ମାନେ ମିଶି ସମସ୍ତଙ୍କ ତେଜ ସମ୍ମିଳିତ କରି ଋଷିଙ୍କ ଆଶ୍ରମର ଯଜ୍ଞ କୁଣ୍ଡରୁ ମାୟା ବୀଜ ଦ୍ୱାରା ମା ଦୁର୍ଗାଙ୍କୁ ଆବାହନ କଲେ ଏବଂ ଦେବୀ ଦୁର୍ଗା ପ୍ରକଟିତ ହେଲେ। ଦେବୀ ଦୁର୍ଗାଙ୍କୁ ମଧ୍ୟ ସିଂହବାହିନୀ ମା ଦୁର୍ଗା ବୋଲି କୁହାଯାଏ, କାରଣ ତାଙ୍କର ବାହନ ହେଉଛନ୍ତି ସିଂହ। ତାଙ୍କୁ ଆରାଧନା କଲେ ଡର ଭୟ ଦୂର ହୋଇଯାଏ। ତୃତୀୟରେ ମା ଲକ୍ଷ୍ମୀଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ସମସ୍ତେ ଜାଣିଥିବେ ମା ଲକ୍ଷ୍ମୀଙ୍କୁ ପୂଜା କଲେ ଧନ ପ୍ରାପ୍ତି ହୁଏ। ମା ଲକ୍ଷ୍ମୀଙ୍କ ବାହନ ହେଉଛନ୍ତି ପେଚା। ଆଉ ମଧ୍ୟ ମା ଲକ୍ଷ୍ମୀଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୁଏ। ଚତୁର୍ଥରେ ମୁଁ ମା ସରସ୍ୱତୀଙ୍କୁ ପୂଜା କଲେ କ'ଣ ଲାଭ ହୁଏ କହୁଛି। ମା ସରସ୍ୱତୀ ହେଉଛନ୍ତି ମଧ୍ୟ ଜ୍ଞାନଦାତ୍ରୀ ଓ ବିଦ୍ୟାଦାତ୍ରୀ, ଆଉ ହଂସବାହିନୀ ମଧ୍ୟ ତାଙ୍କୁ କୁହାଯାଏ, କାରଣ ତାଙ୍କର ବାହନ ହେଉଛନ୍ତି ହଂସ। ସେଥିପାଇଁ ମା ସରସ୍ୱତୀଙ୍କୁ ପୂଜା କଲେ ବିଦ୍ୟା ଲାଭ ହୁଏ। ପଞ୍ଚମରେ ଭଗବାନ ଶିବଙ୍କ ବିଷୟରେ କହୁଛି। ଭଗବାନ ଶିବଙ୍କୁ ପୂଜା କଲେ ଧନ ବୃଦ୍ଧି ହୁଏ, ଜ୍ଞାନ ଲାଭ ହୁଏ ଏବଂ ଯୋଗସିଦ୍ଧି ପ୍ରାପ୍ତ ହୁଏ। ସେ ବିପଦରୁ ଉଦ୍ଧାର କରନ୍ତି ଓ ସବୁ ପ୍ରକାର ମଙ୍ଗଳ କରନ୍ତି। ସେ ଭୋଳା ଶଙ୍କରଙ୍କ ଉପରେ ଶ୍ରାବଣ ମାସରେ ପାଣି ଢାଳିଲେ ମଙ୍ଗଳ ହେବ। ପ୍ରଭୁ ଶିବ ଶଙ୍କର ସମସ୍ତଙ୍କର ଶୀଘ୍ର ମାନସିକ ପୂରଣ କରନ୍ତି। ଷଷ୍ଠରେ ଭଗବାନ ବିଷ୍ଣୁଙ୍କ ବିଷୟରେ କହୁଛି। ଭଗବାନ ବିଷ୍ଣୁ 10 ଅବତାର ଧାରଣ କରିଥିଲେ। ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ ଦେବ ଥିଲେ। ଭଗବାନ ବିଷ୍ଣୁଙ୍କୁ ପୂଜା କଲେ ପରମାୟୁ ବୃଦ୍ଧି ହୁଏ ଓ ବୈକୁଣ୍ଠ ଲାଭ ହୁଏ। ସପ୍ତମରେ ସୂର୍ଯ୍ୟ ଦେବତାଙ୍କ ବିଷୟରେ କହୁଛି। ସୂର୍ଯ୍ୟ ଦେବତା ହେଉଛନ୍ତି ଆଲୋକ ଶକ୍ତି। ସେ ସମସ୍ତଙ୍କୁ ନିରୋଗ ରଖିବା ପାଇଁ ତାଙ୍କର ଆଲୋକ ବା ଆମେ ଯାହାକୁ ଖରା ବୋଲି କହୁ, ସେ ସେଇ ଖରା ଦିଅନ୍ତି। ସେଥିପାଇଁ ତାଙ୍କୁ ପୂଜା କଲେ ଶରୀର ନିରୋଗ ରହେ। ଅଷ୍ଟମରେ ଭଗବାନ ବ୍ରହ୍ମାଙ୍କ ବିଷୟରେ କହୁଛି। ଭଗବାନ ବ୍ରହ୍ମା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଓ ସାରା ସଂସାରକୁ ଯିଏ ଚଳାଉଛନ୍ତି ସେ ହେଉଛନ୍ତି ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ଓ ପରମାୟୁ ବୃଦ୍ଧି ହୁଏ, ଅର୍ଥାତ୍ ଆୟୁଷ ବଢ଼େ। ନବମରେ ଦେବୀ ପାର୍ବତୀଙ୍କ ବିଷୟରେ କହୁଛି। ଦେବୀ ପାର୍ବତୀ ହେଉଛନ୍ତି ମା ଦୁର୍ଗା। ଦେବୀ ପାର୍ବତୀ ହେଉଛନ୍ତି ଶିବଙ୍କର ଅର୍ଦ୍ଧାଙ୍ଗିନୀ। ଦେବୀ ପାର୍ବତୀଙ୍କୁ ପୂଜା କଲେ ଶତ୍ରୁନାଶ ହୁଏ। ଭଗବାନ ଯମ ହେଉଛନ୍ତି ଆମର ପ୍ରାଣକର୍ତ୍ତା। ଯିଏ ଚାହିଁଲେ ଆମର ପ୍ରାଣ ରହିବ, ନହେଲେ ଆମେ ସମସ୍ତେ ମରିଯିବା। ଭଗବାନ ଯମଙ୍କୁ ପୂଜା କଲେ ଆୟୁଷ ବଢ଼େ ଓ ସେ ନର୍କରୁ ଉଦ୍ଧାର କରନ୍ତି। ଫ୍ରେଣ୍ଡସ୍, ମୁଁ ଆଜି କିଛି ଭଗବାନଙ୍କ ବିଷୟରେ କିଛି କହିଲି ଓ କାହାକୁ ପୂଜା କଲେ କ'ଣ କ'ଣ ଲାଭ ହୁଏ ତାହା ମଧ୍ୟ କହିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।